ହ୍ୟାଲୋ ଫ୍ରେଣ୍ଡସ୍, ବଡ଼ମାନଙ୍କୁ ନମସ୍କାର, ଛୋଟମାନଙ୍କୁ ବହୁତ ସାରା ଭଲ ପାଇବାର। ମୁଇଁ ପୁନମ ଆପଣମାନଙ୍କୁ ସ୍ୱାଗତ କରୁଛେଁ ପୁନମ ସୁନ୍ଦରଗଡ଼ି ବ୍ଲଗ୍ର ଗୋଟେ ନୂଆ ଫ୍ରେଶ୍ ଏପିସୋଡ଼କେ। ତ ଫ୍ରେଣ୍ଡସ୍, ଏଇଟା ଦେଖି ପାରୁଛନ୍ ଆପଣମାନେ, ମୁଇଁ ଯାଉଛେଁ ବସ୍ରେ। ଆଉ ଏଇଟା କାଁ ଦିନ ହେଗା, ମଙ୍ଗଳବାର ଦିନ ହେ, ସୋମବାର ଦିନ ହେ ବୋଧେ, ମୋର ବି ମନେ ନି ପଡ଼ବାର୍। ନାଇଁ, ମଙ୍ଗଳବାର ଦିନ ଥିଲା। ତ ଏଇଟା ମୁଇଁ ମେଡ଼ିକାଲ ଯାଉଛେଁ, ରାଉରକେଲା IGH ଯାଉଛେଁ, ଇସ୍ପାତ ଜେନେରାଲ ମେଡ଼ିକାଲ। ତ ଏଇଟା ଦେଖୁନ୍ ତ, ବେଦବ୍ୟାସ ପହଞ୍ଚି ଗଲିନ। ଆଉ ଏଠାନେ ଟିକେ ରୋଡ଼ କାମ ଚାଲୁଛେ ବୋଲେ ଆପଣମାନକେ ଭିଡ଼ିଓଟା ବନ୍ଦ କରିକିରି ଦେଖେଇ ଦିଏଁ କହିଲି। ଆଉ ଏଠାନେ ରୋଡ଼ କାମ ଚାଲୁଥିଲା, ଏଇଟା ଗଲା ବେଲର ଭିଡ଼ିଓ ହେ। ଏଇଟା ରାସ୍ତା ବନଉଛେ, ବ୍ରିଜ୍ ବନଉଛେ ଉପରେ, ତ ସେଥିର୍ ଲାଗି ଓଭର ବ୍ରିଜ୍ ବନଉଛେ ବୋଲିକିରି ଏଇଟା ହେନ୍ତା ରାସ୍ତା କାମ ଚାଲିଛେ ଯେ ସବୁଆଡ଼େ ଗାଡ଼ି ମଟର ଆଉ ପୁରା ଧୁଇଲ ଧୁଲା ହେଇକିରି ପୁରା ଇଏ ହେଇଯାଉଛେ। ପୁରା ଏଖେନ୍ ଅସ୍କଟ ହେଇଯାଇଛେ ବେଦବ୍ୟାସଟା। ଯେତେବେଲେ ବନବା ବହୁତ ସୁନ୍ଦର ଦିଶବା, ଦେଖିବେ ଆପଣମାନେ। ମୁଇଁ ଏକଲା ଯାଉଥିଲି, ଡୁଗୁ ବାହାରିଥିଲା, ବାକି ମୁଇଁ କହିଲି ବହୁତ ଖରା ହଉଥିଲା ସେଦିନ ଆକ୍ଚୁଆଲି, ତ ସେଥିଲାଗି ମୁଇଁ କହିଲି ଯେ ନି ବାବୁ, ନି ନିଏ କହିଲି। ସେ ବହୁତ କାନ୍ଦୁଥିଲା ଯିବି କହିକି। ଆଉ ମେଡ଼ିକାଲକେ ବି ଛୁଆମାନକେ ନେବାରଟା ଭଲ୍ ନୁହେଁ, ତ ହେଥିର୍ଲାଗି ବୋଲିକିରି ମୁଇଁ ତାକେ ମନା କଲି ଯେ ନି ଯାଉଁ କହିକିରି। ତ ସେ ମୁହଁ ଫୁଲେଇଥିଲା ଆଉ କହିଥିଲା କାଁ କାଁଟା ଆଣିଦେବା ଲାଗି, ତ ମୁଇଁ ସେଟା ଆଣିଦେବି ବୋଲି ଭାବୁଛେଁ, କାଣା ହେବା ଦେଖାଯାଉ। ତ ଏଇଟା ଯାଉଛେ ମୁଇଁ, ଦେଖୁନ୍ ତ ଆଦେ ବ୍ରିଜ୍ ଉପରେ। ତ ଏଇଟା ସାଇ ମନ୍ଦିର ହେ ବେଦବ୍ୟାସର, ରେଲୱେ ଷ୍ଟେସନର ରେଲୱେ ଲାଇନ୍ର ତଲେ ଅଛି। ତ ତାର୍ ପରେ ସେଟା ଏଇଟା ଇ ବିଲ୍ଡିଂର ଆର ଫାଲେ ଯେନ୍ ଦେଖୁଛନ୍ ବିଲ୍ଡିଂଟା, JP hospital ଲେଖା ହେଇଥିଲା, ବାକି ଏଇ ଝୁଣକେ ଲାଗି ଆପଣମାନକେ ଜଣା ନି ପଡ଼ୁଥିବା, କିନ୍ତୁ ହେନ୍ତା ଦେଖିଲେ ଜଣା ପଡ଼ୁଥିଲା JP hospital କହିକିରି। ବେଲେ ଆପଣମାନକେ ଟିକେ ଦେଖେଇଦେଲି ଯେ ଆପଣମାନେ ଜାନବେ କେନ୍ଟା JP hospital ଦାଣ୍ଡିଆପାଲିରେ ଅଛେ। ଆଉ ଏଠାନେ ଦେଖୁନ୍, ମୁଇଁ ମେଡ଼ିକାଲରେ ଅଛେ ଆଉ ଆମର୍ ଛୁଆକେ ICUରେ ଭର୍ତ୍ତି କରାଯାଇଛେ। ଆଉ ଆମେ ଏଇଟା ବାହାରେ ଅଛୁ, ICUର ବାହାରେ। ତ ବାହାରର ଭିଉ ବି ଟିକେ ଆପଣମାନକେ ଦେଖେଇଦେଲି। ମୁଇଁ ଆଉ ମୋର୍ ଦାଦା ବଇଥିନୁ। ତାପରେ ଫେର୍ ମୁଇଁ ମେଡ଼ିକାଲନୁ ଏଇଟା 2-3 ଘଣ୍ଟା ଦିନ ଭର ରହିଲି, ଦୁଇ ଦିନ ଭର ବେଲେ 3 ଘଣ୍ଟା, 2-3 ଘଣ୍ଟା ରହିଲି। ତାପରେ ଫେର୍ ଏଇଟା ରିଟର୍ନ ଆସୁଛେଁ ବେଲବୁଡ଼ା 3 ନି 3:30, 4 ବଜେର ଘଟଣା ଏଇଟା। ତ ମତେ ଭଲ୍ ଲାଗ୍ସି ଇଆଡ଼େ, ମାନେ ବସ୍ ଷ୍ଟାଣ୍ଡରୁ ଇଆଡ଼େ ଯେତେବେଲେ ଆମ୍ବଗାନ ଆଡ଼େ ଆପଣମାନେ ଆସିବେ କିନି, ମାନେ IGH hospital ହେ, IG park ଆଡ଼େ, ଇଆଡ଼େ ସବୁ ଅଛେ। ତ ଇଆଡ଼ର ଭିଉ ଗୁରା ମତେ ବହୁତ ଭଲ୍ ଲାଗ୍ସି। ଆଉ ଇଆଡ଼େ ହେତେ ଡଷ୍ଟ ନି, ଧୁଇଲ୍ ନି, ବାଇଲ୍ ନି, କିଛି ନି, ବହୁତ ସୁନ୍ଦର ଅଛେ। ପାହାଡ଼ ପର୍ବତ, ଜଙ୍ଗଲ, ଗଛ ପତର, ନର୍ସରୀ ଗୁରା ଭରିଛେ। ତ ସେଥିର୍ଲାଗି ବୋଲିକିରି ମୁଇଁ ଆପଣମାନକେ ଟିକେ ଭିଉଟା ଦେଖେଇଦେଲି ଇନେ। ଆଉ ମତେ ଭଲ୍ ଲାଗୁଥିଲା ଏଇ ଭିଉ ଗୁରା, ହେଥିର୍ଲାଗି ବୋଲିକିରା ଏଇଟା ଦେଖେଇଲି ମୁଇଁ ଆପଣମାନକେ। ଆଉ ଏଠାନେ ବି ମାନେ ବହୁତ ସୁନ୍ଦର ଲାଗୁଥିଲା। ଏଇଟା ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ। ଏ ପାହାଡ଼ ଯେନ୍ ଦେଖି ପାରୁଛନ୍ କି ନି, ସେଇଟା ନା ସେ ଗଛ ପାହାଡ଼ ଘେରା ଅଛି। ତାର ପଛଆଡ଼େ ଗୋଟେ ପାହାଡ଼ଟେ ଅଛି, ସେ ପାହାଡ଼ଠାନେ ବୈଷ୍ଣୋ ଦେବୀ ମନ୍ଦିର। ଏଇଟା ହଉଛେ ରାଉରକେଲାର ଡାକ ବଙ୍ଗଲା। ବହୁତ ସୁନ୍ଦର ଅଛି, ଦେଖିପାରୁଛନ୍ ଆପଣମାନେ। ବାହାରୁ ତ ତାର ଲୁକ୍ଟା ବହୁତ ସୁନ୍ଦର ଅଛି, ଭିତରୁ ବି ତାର ଲୁକ୍ଟା ବହୁତ ସୁନ୍ଦର ଅଛି। ଆପଣମାନେ ଯଦି କେବେ ଆଇବା ଲାଗି ଚାହିଁବେ ତ ଡାକ ବଙ୍ଗଲା ନିଶ୍ଚିତ ଭାବରେ ବୁଲିକିରି ଯିବେ, ପାନ୍ଥ ନିବାସ ରାଉରକେଲାର। ତାରପରେ ଏଇଟା ବି ଆମେ ଆସି ଯାଇଥିଲୁ ନ। ଇଆଡ଼େ ନେପାଳୀ ମାର୍କେଟ ବି ଲାଗ୍ସି, ବହୁତ ସାରା ଜିନିଷ୍ ଅଛେ ଇଆଡ଼େ, ବହୁତ ଭଲ୍ ଲାଗ୍ସି। ଏଠାନେ ଟ୍ରାଫିକ୍ ଅଛେ। ନେପାଳୀ ମାର୍କେଟ ଆମେ ନିହା ପହଞ୍ଚୁନ। ଆଉ ଏଖେନ୍ ନିବା ବସେ, ଶୀତ ମାସେ ବସେ, ଇଆଡ଼େ ହିଁ ବଏସି। ମାନେ ସେଇ ଏଖେନ୍ ଆଉ ଟିକେ ଗଲେ ନେପାଳୀ ମାର୍କେଟ ପଡ଼ବା। ତ ଏଠାନେ ଆମେ ବଇଛୁଁ, ମାନେ ଅଟୋରେ ଯାଉଛେଁ କହୁ ତ। ଆଉ ଆଇଛେ ନା ମୋର୍ ସାଙ୍ଗେ ଗୋଟେ ଘଟଣା ଘଟଲା। ମାନେ ମୁଇଁ ଇ ରାସ୍ତାଟା ଦେଖିଛେଁ ଆଉ ଅଟୋବାଲା ମତେ ନେଇଗଲା ଅଲଗା ରାସ୍ତା ଆଡ଼ୁ, ଯେନ୍ଟାକି ସୁନସାନ ରାସ୍ତାରେ ଥିଲା। ତ ମତେ ଡର୍ ଲାଗି ଯାଉଥିଲା ସେ ରାସ୍ତାରେ, ଫାର୍ଷ୍ଟ ଟାଇମ୍ ଦେଖିଛେଁ ଆଉ ସୁନସାନ ରାସ୍ତା ବେଲେ ମୁଇଁ କହିଲି ଏଇ ଅଟୋରୁ କହିଲି ବେଲେ ସେ ପୁରା ଡରିଗଲା। ନି ଭାଉଜ, ତମକେ ନେଇକିରି କାହିଁ ଯିବି ମୁଇଁ କହିଲା। ଆଉ ତାପରେ ମୁଁ ସେ କହିଲା ଯେ ଆପଣ ଛାତିରେ ହାତ ଦେଇକି ବସନ୍ତୁ ଭାଉଜ, ତାପରେ ମୁଇଁ ଆପଣକେ ନେଇକିରି ମେଡ଼ିକାଲରେ ଛାଡ଼ୁଛେ କହିକିରି କହିଲା। ଆଉ ମୁଇଁ ସତେ ପୁରା ଡରି ଯାଇଥିଲି ମେଡ଼ିକାଲର ଗେଟ୍ ପହଞ୍ଚିବା ତକର୍, ଆଉ ପୁରା ବହୁତ ଡର ଲାଗୁଥିଲା, କାଏଁ ଯେ ବୋଲେ ଫାର୍ଷ୍ଟ ଟାଇମ୍ ଇଏ ଥିଲା। ହେଲେ ବି ସାହସ ଜୁଟେଇକିରି ତାକେ ଅଟକେଇଥିଲି। ମାନେ ଚେହେରାରେ ହେନ୍ତା ଇଏ କରିକି ନି ଦେଇ ଆଉ ପୁରା ଇଏରେ ଥିଲି। ଏଇଟା ଗୋଟେ କାଁ କମ୍ପାନୀଟା ବସୁଛେ। ତ ମୋ ଦାଦା କହିଲି ବୋଲେ ମୋ ଦାଦା କହନ୍ତି ହେନ୍ତା ହେ ବାଟେ ନି ଆଇବୁ, ଅଲଗା ବାଟେ, ଯେନ୍ ବାଟେ ଦେଖିଛୁ ସେ ବାଟେ ଆଇବୁ। ତ ଏଇଟା ଫଲ୍ ଦୁକାନ ହେ।
ଆଉ ଏଇଟା ଦେଖୁନ୍ ପୁରା ଫଲ୍ ଦୁକାନ, ମାନେ ଫଲ୍ ମାର୍କେଟ ଯେନ୍ଟା କହେସନ୍, ଆମର୍ ରାଉରକେଲାର ଫଲ୍ ମାର୍କେଟ। ମୁଇଁ ସେନ୍କେ ଆଇଛେ ଆଉ ଟୁଗୁର ଫରମାଇଶ ଥିଲା ଆମ୍ ନେବା ଲାଗି, ତ ଆମ୍ ନେବା ଲାଗି ଆଇଛେ। ଏଇଟା ଦେଖୁନ୍, ଆମ୍ ନିଆଉଛେ, 2 କିଲୋ ଆମ୍। ଆଉ ଫେର୍ ଇଆଡ଼େ ଦେଖୁଛେ ଚେରି ଅଛେ, ସବୁ ଅଛେ, ଯେନ୍ଟା ମନ ଲାଗ୍ବା ସେଟା ନେବି। ତ ଏଇଟା ଗୋଟେ କେଲା ଦେଖୁନ୍, ରେଡ୍ କଲର୍ ଟାଇପ୍ର ଅଛି, ମୁଇଁ ଫାର୍ଷ୍ଟ ଟାଇମ୍ ଦେଖିଲି ଏଇଟା।
ତ ଫିର୍ ମୁଇଁ ଆପଣମାନକେ ଘର ଗଲେ କଥା ହଉଛେଁ। ଦେଖୁନ୍, ଫଲ୍ ମାର୍କେଟ ଦେଖୁନ୍, ଏନେ ଟିକେ କମ୍ରେ ମିଲ୍ସି କହେସନ୍, ବାକି କାହିଁଟା ମିଲୁଛେ ହେଇ ରେଟ୍ ନୁହେଁ।
ଆଉ ହେଟା ରାଉରକେଲାର ଫଲ୍ ମାର୍କେଟ। ତାପରେ ଏଇଟା ଟ୍ରାଫିକ୍ ଗେଟ୍। ଆଉ ଫଲ୍ ମାର୍କେଟ ହେଟା ମାନେ ରାଉରକେଲାର ଫଲ୍ ମାର୍କେଟ ବୋଇଲେ ହେଟା ହିଁ ହେ, ଯେନୁ କି ଅଲଗା ଆଡ଼େ ବି ସପ୍ଲାଏ ହେସି। ସବୁ ପ୍ରକାର ଫଲ୍ ଆପଣମାନେ ସେନେ ପାଇପାରିବେ, ଭେରାଇଟି ଭେରାଇଟି ଫଲ୍ ପାଇପାରିବେ। ତାପରେ ଏଇଠାନେ ଟ୍ରାଫିକ୍ ଗେଟ୍। ଆଉ ଟ୍ରାଫିକ୍ ଗେଟ୍ରେ ଏଇଟା, ହଁ, ଟ୍ରାଫିକ୍ ଗେଟ୍ କହେସନ୍ ଏଇଟାକେ। ଆଉ ଏଇନେ ମାର୍କେଟ ଅଛେ, ଡେଲି ମାର୍କେଟ। ଆଉ ମୁଁ ଇଏ ଅଟୋରେ ଆଇଥିଲେ ହେଇଥିତା, ବାକି ମୁଇଁ ତ ବସ୍ରେ ଆସିଯାଇଛେଁ। ଆଉ ନହେଲେ ଟ୍ରାଫିକ୍ ଗେଟ୍ରେ ପଶିକିରି ମାର୍କେଟିଂ କରି ହେଇଥିତା। ତ ଏଠାନେ ଆଗକେ ବି ଭାବଲି ଭାଗୁଁ କହିକିରି। ଆଉ ବେଲ୍ ବୁଡ଼ି ଯାଇଥିଲା ନ 5, ମୋତେ ପହଞ୍ଚବାର୍କେ ଘରକେ 6 ବଜିଗଲା। ତ ହେଥିର୍ଲାଗି ବୋଲିକିରି ମୁଇଁ ଜଲ୍ଦି କରି ପଲେଇ ଆଇଲି। ଆଉ ଲେଡ଼ିସ୍ ଲୋକ୍ ଅନ୍ଧାରେ ଏକଲା ଯଦି ଥିଲେ ଭଲ୍ ନାଇଁ ଲାଗେ। ତ ଏଇଟା ଗୋଟେ ଗାର୍ଡ଼େନ୍ ଟାଇପ୍ର କି କାଣା ବନଉଛେ ମୁଇଁ ବି ଜାନି। ଏଇନେ "I love smart city" ଲେଖା ହେଇଛେ। ଆଉ ଗୋଟେ ଜାଗାରେ ଲେଖା ହେଇଛେ "I love Rourkela", କିନ୍ତୁ ସେଟା ମୁଇଁ ଆପଣମାନକେ ଭିଡ଼ିଓ ଦେଖେଇ ନି ପାରିଲି। ଆଉ ଏଥିରେ ହକିର ଚିହ୍ନା ବି ଅଛେ, କିନ୍ତୁ ହକିର ପ୍ଲେଗ୍ରାଉଣ୍ଡ ଏଇଟା ନୁହେଁ। ଏଇଟା ସେଲ୍ ଛକ୍ ଏ, ଯେନ୍ଟାକି କୁହାଯିସି। ହକି ଛକ୍ ବି କହୁଥିବେ ସିନା, ମୋର୍ ଟିକେ ହେତେ ମନେ ନି ପଡ଼ବା, କିନ୍ତୁ ଏଇଟା ସେଲ୍ ଛକ୍ ଏ। ଆଉ ହେତାର ଗୋଟେ ପ୍ଲେଗ୍ରାଉଣ୍ଡ ଏ କି କାଣା ବନଉଛେ ବହୁତ ବଡ଼ଟେ ମାନେ, କିନ୍ତୁ ହକି ଷ୍ଟାଡ଼ିୟମଟା ଏଇଟା ନୁହେଁ, ହକି ଷ୍ଟାଡ଼ିୟମ ଅଲଗା ଅଛେ ଲେଖେ ଲାଗୁଛେ, କାଏଁଯେ କି ସେଟା ତ ବଡ଼ ବନବା ନା, ବହୁତ ବଡ଼ଟେ ବନବା ହକି ଷ୍ଟାଡ଼ିୟମଟା। ଆଉ ଏଇଟା ଟିକେ ଏତେ ବଡ଼ ନି ନ। ତାପରେ ଇଆଡ଼ୁ ବି ଆପଣ ଇଏ ନେକେ ଯାଇପାରବେ, ଯେନ୍ ଆପଣ ଓଡ଼ିଶୀ ଟେକ୍ସଟାଇଲ୍। ଏଇଟା ବି ହଉଛେ, ଏଇଟା କାଏଁ ଛକ୍ ତ ମୋର୍ ବି ମନେ ନି ପଡ଼ବାର୍। ତ ଇ ବାଟୁ କରି ଆପଣ ଆମର୍ ଓଡ଼ିଶୀ ଟେକ୍ସଟାଇଲ୍ ଯେ ମାନେ କପଡ଼ା ଦୁକାନ, ଟ୍ରାଫିକ୍ ଗେଟ୍ ହିଆଡ଼େ ଯାଇପାରବେ। ମାନେ ହିଆଡ଼େ ଭଲ୍ ଭଲ୍ କପଡ଼ା ଦୁକାନ ଗୁରା ଅଛି, ସିଆଡ଼େ ଯାଇପାରବେ। ଏଇଟା ସାରନା ଛକ୍ ଏ, ଦେଖିପାରୁଛନ୍, ଯେନ୍ଟାକି ଆମର୍ ଆଦିବାସୀ ମାନଙ୍କର୍ ସାରନା ପୂଜା ସ୍ଥଳ ଅଛେ। ଏଇ ବାଉଣ୍ଡ୍ରି ଯେନ୍ ଦିଆଯାଇଛେ, ହେଟା ସାରନା ପୂଜା ସ୍ଥଳ ଏ। ତ ସେନେ ହଜାର ହଜାର ଆଦିବାସୀ ଭାଇ ଭଉଣୀ ମାନେ ଏକା ସାଙ୍ଗେ ମିଶିକିରି ତାଙ୍କର୍ ସାରନା ପୂଜା କରସନ୍। ତାପରେ ଏଠାନୁ ଆମେ ଟ୍ରାଫିକ୍ ଗେଟ୍କେ ପହଞ୍ଚି ଯିମୁ, ମାନେ ରାସ୍ତା ଯିବାର ଅଛେ। ତ ଏଥର ରାଉରକେଲାକେ ବହୁତ ବଢ଼ିଆ କରିଦେଇଛେ। ମୁଇଁ ବହୁତ ଦିନ ହେଲା ନି ଯାଇଥିଲି, ବହୁତ ଦିନ ବେଲେ 6 ମାସ କେତେ ହେଇଗଲାନ, 6-7 ମାସନୁ ବେଶୀ ହେବା ପଛେ। ଆଉ ଯେନ୍ ଆଡ଼େ ଗଲେ ନିଜର କାମ ସାରିକେ ଭାଗି ଆସୁ, ଇଆଡ଼େ ଏତେ ବୁଲାବୁଲି ନି। ତ ଏଖେନ୍ ରୋଡ଼ରେ ଯାଉଛେ ବୋଲେ ଦେଖୁଛେଁ। ଆଉ ଏଇଟା ହଉଛେ ଟ୍ରାଫିକ୍ ଗେଟ୍। ଟ୍ରାଫିକ୍ ଗେଟ୍ ମାନେ ମନୁ ପଟ୍ଟନାୟକ ଯେନ୍ ମେଡ଼ିକାଲ ଅଛେ ବା ଶାନ୍ତି ମେମୋରିଆଲ ମେଡ଼ିକାଲ, ସେ ମେଡ଼ିକାଲର ଏଇଟା ଛକ୍ ଏ। ଆପଣମାନେ ଏଇ ଛକ୍ ନେ ଉତରିକିରି ଶାନ୍ତି ମେମୋରିଆଲ ହସ୍ପିଟାଲ ଯିବେ। ତ ଏଇନେ ବାହାରେ କିନ୍ତୁ ତାର ବୋର୍ଡ଼ଟା ନିନ, ଭିତରେ ଅଛେ ବୋର୍ଡ଼ଟା। ଆଉ ଗୋଟେ ଗଲି ଟାଇପ୍ର ଅଛେ, ଆପଣମାନକେ ଦେଖେଇ ଦଉଛେ। ଏଇ ଯେନ୍ ଗ୍ରୀନ୍ କଲର୍ ହୋଲ୍ଡ ଆଉ ବ୍ଲାକ୍ କଲର୍ ହୋର୍ଡିଂ ଲଗା ହେଇଛେ କି ନି, ତାର ମଝିରେ ଗୋଟେ ଗଲି ଟାଇପ୍ର ଅଛେ, ବେଶୀ ବଡ଼ଟେ ନିନ, ଛୋଟିଆ ଗୋଟେ କାର୍ ଯିବା ଲେଖିଟେ। ସେ ଭିତରେ ଗଲେ ଆପଣମାନକେ ଶାନ୍ତି ମେମୋରିଆଲ ହସ୍ପିଟାଲ ମିଲିଯିବା। ଆଡ଼େ ଛୋଟ ମୋଟ କ୍ଲିନିକ୍ ବି ବହୁତ ଭରିଛେ, ମେଡ଼ିକାଲ ବି, ସରି, ଇଏ ଗୁରା ବି ଅଛେ, ହୋଟେଲ ଗୁରା ବି ଅଛେ। ତ ଏଟା ଆମେ ବ୍ରିଜରେ ବି ତଲେ ତଲେ ଆସିଲୁ ନା, ଦେଖିପାରୁଥିବେ ଆପଣମାନେ। ତ ଭାବଲି ଧୀରେ ଧୀରେ ଟିକେ ଟିକେ ଭିଡ଼ିଓ ବନେଇ ଦେସି। ବେଶୀ କିଛି ନି ବନେଇଥିଲି, ଟିକେ ଟିକେ ବନେଇଥିଲି ଏଇଟା ଭିଡ଼ିଓ। ଆପଣମାନକେ ମୋର୍ ଭିଡ଼ିଓ କେନ୍ତା ଲାଗଲା ଯେ କମେଣ୍ଟ କରିକିରି ବତାବେ। ଆଉ ବହୁତ ଦିନ ହେଲା ମୁଇଁ ଟିକେ ଭିଡ଼ିଓ ନିହା ବନାଏ ଆଉ ସେୟାର ନିହା କରେ, କାଁଜେ ବୋଲେ ମୋର୍ ଟିକେ ଦେହ ଭଲ୍ ନିନ। ଆଉ ସେଥିର୍ଲାଗି ବୋଲିକିରି ମୁଇଁ ଭିଡ଼ିଓ ବନେଇଥିଲି, ବାକି ସେୟାର କରି ନି ପାରୁଛେଁ। ଭିଡ଼ିଓ ବନେଇ ଦେଇଛେଁ, ଲେକିନ୍ ଏଡ଼ିଟ୍ କରିକିରି ସେୟାର କରି ବିଲକୁଲ ବି ନି ପାରୁଛେଁ, ଦେହ ଭଲ୍ ନି ଲାଗୁଛେ ସେଥିର୍ଲାଗି ବୋଲିକିରି। ଏଇଟା ବେଦବ୍ୟାସ ଛକ୍କେ ଆମେ ପହଞ୍ଚି ଗଲୁନେ, ଦେଖିପାରୁଛନ୍ ଗାନ୍ଧିଜୀର ମୂର୍ତ୍ତି। ଆଉ ଏଖେନ୍ ତ ରାସ୍ତା ଖଦଡ଼ା ଖାବଡ଼ା ହେବା। ତ ବସ୍ରେ ଅଛେ ବୋଲେ ସେଥିର୍ଲାଗି ହଲୁଛେ ଇଏଟା। ଆଉ ମୁଇଁ କାଏଁଥିର୍ଲାଗି ଯାଇଥିଲି ମେଡ଼ିକାଲ ଯେ ମୁଇଁ ଆପଣମାନକେ ପରେ କହେବି। ତ ଏଇଟା ଦେଖୁନ୍, ମୁଇଁ ଆଣିଥିଲି ଘିନିକରି ଚେରି ଆଉ ଆମ୍ ଆଣିଥିଲି, ବଟ୍ ସେ ଆମ୍, ଅଙ୍ଗୁର ସେଗୁରା ସବୁ ଘରେ ଅଛେ। ଆଉ ଚେରିଟା ମୁଇଁ ଆପଣମାନକେ ଦେଖେଇ ଦଉଛେଁ। ଆଉ ସବୁ ଜିନିଷଟା ବାହାର କରିକେ ଦେଖାବାଟା ପସିବୁଲ୍ ନେଇଥିଲା, ଥକି ଯାଇଥିଲି ନ। ତ ଏଇଟା ଦେଖେଇ ଦଉଛେଁ ଗୋଟେ ଫଲ୍। ଆଉ ମୋତେ ଭଲ୍ ଲାଗଲା, କାଏଁଯେ କି ଛୁଆମାନକେ ଟିକେ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ଖାଇକା ଯେ ଦେବାର୍ କଥା। ତ ସେଇ ଆମ୍ କଦେଲ ଯଦି ଦେବେ, କେତେ ଦେବେ? ତ ସେଥିର୍ଲାଗି ବୋଲିକିରି ଅଲଗା ଅଲଗା ଫଲ୍ ବି ମୁଇଁ ଯେଭେ ଗଲେ କିଛି ଅଲଗା ଟାଇପ୍ର ଫଲ୍ ବି ନେଇକିରି ଆଏସି। ଯେନ୍ଟା ଆନବାର୍ କଥା ଆନ୍ସି, ତାର୍ ସାଙ୍ଗେ ଗୋଟେ ଡିଫରେଣ୍ଟ ଟାଇପ୍ର, କେବେ ଷ୍ଟ୍ରବେରୀ ହେଲା, କେବେ ସେ କାଏଁଟା ହେଲା, ହେନ୍ତା ଆନ୍ସି। ତ ଏଇଟା ଅଛି ଚେରି, ଏଇଟା ଗୋଟେ ଟାଇପ୍ର ଚେରି ହେ, ଦେଖିପାରୁଛନ୍। ଆଉ ଇତାର୍ ଟେଷ୍ଟଟା କିନି ଆମେ ଚାର୍ ଯେନ୍ତା ଖାଇସୁଁ କିନି, ସେ ଟାଇପ୍ର ଲାଗ୍ସି। ବାକି ଚାଟ୍, ହଁ, ଚାଟ୍ ଟାଇପ୍ର, ଚାଟ୍ଟା ଟିକେ ମିଠା ଲାଗ୍ସି, ଏଇଟା ଟିକେ ଯାକର୍ ସେଟରା ଲାଗ୍ସି।
ହେତେ ଖାସ୍ ବି ଟେଷ୍ଟ ନୁହେଁ, ବଟ୍ ହେତେ ବୁରା ଫେର୍ ନୁହେଁ। ଥରେ ଟ୍ରାଏ କରବେ, ଭଲ୍ ଲାଗ୍ବା। ଏଇଟା 80 ଟଙ୍କା ପ୍ୟାକେଟ୍ ଥିଲା, ଖାଇସାରିଦେଲେନ, ଏତ୍କି ବଞ୍ଚେଇଛନ୍। ଏଇଟା ମୋର ଆଉ ତାର ବାପା ଲାଗି ବଞ୍ଚେଇଛନ୍।
ହ୍ୟାଲୋ ଫ୍ରେଣ୍ଡସ୍, ତ ଏଇଟା ହେଲାନ ରାତିର୍ 9 ବଜିଗଲାନ। ମାନେ ଏଇଟା ମେଡ଼ିକାଲରୁ ମୁଇଁ ଆସିଗଲି ନା, 6 ବଜୁ ଆସିକି ଯାଇଥିଲି। ଆଉ ଆସିଲା ପରେ ଗଧାବୁଡ଼ା, ତ ମେଡ଼ିକାଲନୁ ଆସିଲେ ତ ଜାଣିଛନ୍ ଆପଣମାନେ, ଗଧାବୁଡ଼ା ଟିକେ ନି କଲେ ଭଲ୍ ହେଲେ। ଗଧାବୁଡ଼ା କଲି, ତାପରେ ଗଲି ଦୁକାନ ଆଡ଼େ, ତାପରେ ପାଏନ୍ ପୁନା ଆଣିଲି। ଏଇଟା ଭାତ ବସେଇଛେଁ ରାତିର୍ 9 ବଜେ, ଦେଖିପାରୁଥିବେ ଘଡ଼ି ଆପଣମାନେ। ଆଉ ବହୁତ ଥକା ଲାଗୁଛେ, ବାହାରେ ଟିକେ ଗଲେ କି ଟାୟାର୍ଡ଼ ଲାଗ୍ସି ନିଶ୍ଚିତ ଭାବରେ। ଆଉ ଛୁଆଟା ଆମର୍ ଆକ୍ଚୁଆଲି ମୋର୍ ଦାଦାର ଝିଅ, ମାନେ ମୋର୍ ବଡ଼ମାର ପୁଅର ତାର୍ ଝିଟା ଗରମ ପାଏନ୍ ପଡ଼ିକିରି କିନି ତାର୍ ଦେହଟା ଜଲି ଯାଇଛେ। ତା ଗରମ ପାଏନ୍ ବୋଇଲେ ତାଙ୍କର୍ ଘରେ ନି ପଡ଼ି, ସେ ଯାଇଥିଲା କୁଚିଣ୍ଡା। କୁଚିଣ୍ଡାନୁ ତାର୍ ବାପା ସାଙ୍ଗେ ତାର୍ ମା ଲାଗି ସାବିତ୍ରୀ ବ୍ରତର ସାମାନ ଆନଲା। ତାପରେ ତାର୍ ଲାଗି ବି କିଛି ଷ୍ଟେସନାରୀ ସାମାନ ଆନଲା। ତାର୍ ମା ଲାଗି ଚୁଡ଼ି ଆଣିଦେଲା, ତାର୍ ଲାଗି ସାମାନ ଆନଲା, ମେହେନ୍ଦି, ଅଲତା, ସିନ୍ଦୁର, ସରି ସିନ୍ଦୁର କହେସି, ଅଲତା ଆନଲା, ନଖ ପାଲିସ୍ ଆନଲା। ତାପରେ ପ୍ୟାରଟ୍ କଲର୍ ନଖ ପାଲିସ୍ ଆଣିଥିଲା, ତାପରେ ଚୁମକି ସାଇନିଂ କଲର୍ ବାଲା ଫେର୍ ଆଉ ପାଜୋଲ, ହେନ୍ତା ସବୁ ସେ ତାର୍ ଲାଗି ବହୁତ ସାମାନ, ବହୁତ ସାରା ସାମାନ ଆନଲା। ତାର୍ ମା ଲାଗି ବି ଚୁଡ଼ି ଆଉ ମେହେନ୍ଦି ଆଣିଦେଲା, ତାର୍ ଲାଗି ବି ଆନଲା। ତାପରେ ତାର୍ ମା କହିଲେ ଡ୍ୟୁଟି ନୁ ଆଇଲେ ଆଉ ମୁଇଁ ଡ୍ରେସ୍ ଚେଞ୍ଜ କରୁଛେଁ, ସିଭିଲ୍ ଡ୍ରେସ୍ଟା ପିନ୍ଧସି, ଡ୍ୟୁଟି ଡ୍ରେସ୍ଟା ପିନ୍ଧିଛେଁ, ଏଟା ଖୋଲିଦେସି ଆଉ ତାପରେ ଯିମା ଆମେ ବୁଲିକା ଯେ। ଗୁପଚୁପ୍ ଖାଇ ସାରିଥିଲେ ଦୁଇ ମା ଝି। ତାର୍ ବାପା ଯାଇଥିଲା ବାଲ୍ କାଟିକା ଯେ। ବାଲ୍ ମାନେ ସେ ତାର୍ ମା ପାଲଟୁଛନ୍, ଇଆଡ଼େ ସେ ଛୁଆ ଭାବୁଛନ୍ ଗେଟ୍ ନେ ଅଛେ, ଆସିକିରି ଦେଖିଲେ ଗେଟ୍ ନେ ସେ ଖେଲୁଥିଲା। ତାପରେ ଇଆଡ଼େ ସିଆଡ଼େ ତାର୍ ମା ହେଲେ ତ ଦେଖିଲେ ସେ ଛୁଆ ଯାଇକିରି ଚାଉମିନ୍ ବାଲା ଦୁକାନେ ତାଙ୍କର୍ ଝି ସାଙ୍ଗେ ଖେଲୁଥିଲା। ସେନୁ କାଣା ହେଲା ଯେ କେନ୍ତା ସେ ଛୁଆ ଛୁଇ ମାନେ କେନ୍ତା ହେଲେ ଯେ ଗରମ ପାଣିଟା ତାର୍ ଦେହରେ ଛିଛିରି ଗଲା ସେନେ। କାଣା ସେଟା ତ ସେ ଛୁଆ ହିଁ ଜାନବା, ଆଉ ଛୁଆ ତ ନର୍ଭସ୍ ଅଛେ, ତ ଆମେ ଜାନିନି, ଯେତ୍କି କହିଲା ଆମେ ସେଇଟା ଜାଣିଥିଲୁ। ଆଉ ତାର୍ ପୁରା ଇ ପର୍ସନଟା ମାନେ ଛିଛିରିଛେ, ଗୁଟେ ଫାଲଟା ବେଶୀ କରି ଗରମ ପାନିଥି ପୁରା ଛଲା ଛାଡ଼ି ଯାଇଛେ। ଆଉ ଗରମ ପାନିଥି ଯେତ୍କି ଜଲବା କଥା, ଲେକିନ୍ କପଡ଼ାଟା ତାର୍ ଦେହତେ ଲଟକି ଯାଇଥିଲା ବହୁତ ସମୟ ଲାଗି। ତ ଯିଏ ଖୋଲିଲେ କି ସାର୍ଟକେ ସେମାନେ କାଟି ଦେଇଥିଲେ ହେଇଥିତା, ବାକି ସେମାନେ ଏନ୍ତା ଉପରୁ କି ତଲୁ ଯେ ଘିଚିକିରି ଖୋଲିଦେନେ ବୋଲେ ସେଟା ଚମଡ଼ାଟା ଘିଚି ହେଇଗଲା ତାର୍। ଆଉ ପୁରା ତାକେ କଦେଲ ପତରରେ ବସେଇକିରି ଶୁଏଇକିରି ଆନଲେ କଦେଲ ପତରରେ। କାଞ୍ଜି ବୋଲେ ଦେହେଥି କେନା କାଣା ଯଦି ଟିକେ ଜିନିଷ୍ ବାଜିଗଲା ନା ପୁରା ଜଲିଯିବା ତାର୍ ଦେହଟା ପୁରା। ପାଖ ମେଡ଼ିକାଲକେ ନେଲେ କେଁ ଅଏଣ୍ଟମେଣ୍ଟ ଲଗାଲେ। ଆଉ ତାପରେ କଦେଲ ପତର ଥିନ ତାକେ ଧରିଥାନ୍ତ ଆଉ ଭାଉଁରେ ତକିଆ ଦେଇକେ ତାର୍ ମା ବସେଇକିରି ଧରିକିରି ଆନଲେ। ଛୁଆଟା 7 ବରଷର ହଉଛେ, ଆମର୍ ନିନି, ଆମର୍ ଡୁଗୁର ସାଙ୍ଗର ହେ। ଯେନ୍ କାନ୍ଦୁଛେ ଯେ କହୁଥିନି, ଏଖେନ୍ ଟିକେ ଭଲ୍ ଅଛେ, ବାକି ଘରର ଲୋକେ ଦେଖିଲେ ନା କାନ୍ଦି ପକାସି, ନିଜକେ ବି ଦୁଃଖ ଲାଗ୍ସି ବହୁତ। ଛୋଟ ଛୁଆଟେ କିନି ବୋଇଲେ ଛୋଟ ଛୁଆ ଏଖେନ୍ ମେଡ଼ିକାଲରେ ରହ କହିଲେ ଆଜ୍ ଭାଗମୁ ଭାଗମୁ କହୁଥିଲା, ତାର୍ ବାପାକେ ଭାଗମା କହେଲା। ତାପରେ ଫେର୍ କହେଲା ନି ଯେନ୍ ଦିନ ଆମକେ ଛୁଟି ଦେବେ ସେଦିନ ଯିମା, ଆଜି ନି ଯାଉଁ କହେଲା। ଆଉ ଆଜ୍ ଟିକେ ଖାଇବି କହେଲା। ଆଉ ମୁଇଁ ଫୋନ୍ କଲି ବୋଲେ ବ୍ରେଡ଼୍ ଆଉ ଜାମ୍ ଖାଇବି କହେଲା, ତ ବ୍ରେଡ଼୍ ଜାମ୍ ଫେର୍ ନେଇଦେଲି ତାର୍ ଲାଗି, ତାର୍ ମାମା ଘିନିଦେଲେ। ତାର୍ ବାପାକେ ପଚାରିଲି କାଣା ଖାଇବା କହିଲି ବୋଲେ ବ୍ରେଡ଼୍ ଜାମ୍ କହିଛେ କହେଲା, ଆଉ ଚିକେନ୍ ଭାତ। ତ ଚିକେନ୍ ଭାତ ଗଲେ ସେନେ ଆନ୍ମା ବୋଇଲି, ମୋର୍ ଯିବାର୍କେ ଲେଟ୍ ହେଇଯାଇଥିଲା, ଯେହେତୁ ରାଉରକେଲାର ଟ୍ରାଫିକ୍ ବହୁତ ଜାମ୍ ଆପଣମାନେ ଜାନିଥିବେ। ତ ତାର୍ ବାପା ଚିକେନ୍ ଭାତ ଆନି ଯାଇଥିଲା ନ। ଚିକେନ୍ ଭାତ ଆନଲା ବେଲେ ଦାଦା ଆଉ ଥିଲେ ସେନେ ସାଙ୍ଗେ, ଆଉ ଦାଦା ଆଉ ଫେର୍ ଯାଇଥିଲେ, ମୋର୍ ଆଉ ଗୋଟେ ବଡ଼ମାର ବେଟା ଆଉ ବହ ଆଉ ଗୋଟେ ମୋର୍ ମାମୁଁର ବେଟା କରି ସେଗରା ଯାଇଥିଲେ। ଆଉ ଲିପନ ଆଉ ରୀତା ତ ସେ ଲିପନ ଷ୍ଟାର୍ଟିଂ ଦିନରୁ ଅଛେ, ଯାଉଛେ ଆଉଛେ, ସେ ପହିଲା ଦିନ ଗଲା, ତାପରେ ଆର ଦିନ ଫେର୍ ରୀତା ବି ଯାଇଥିଲା। ଲିପନ ରୀତା ଦୁହେଁ ଯାଇଥିଲେ କାଲ୍। ଆଜି ଲିପନ ନିଜେ କାଲ୍କେ ଫେର୍ ଯିବା ଲେଖେ ଲାଗୁଛେ। ତାର୍ ମା ଆଉ ତାକେ ମାନେ ଛୋଟ ଛୁଆ ବୋଲେ ତାର୍ ମାକେ ବି ଆଇସିୟୁରେ ଏଲାଉ କରାଯାଇଛେ, କିନ୍ତୁ ସେନୁ ବାହାରିକେ ଯେ ନି ଦିଆଯିବାର ତାଙ୍କେ। ତ ଦୁହି ମା ବେଟି ଆଇସିୟୁ ଭିତରେ ଅଛନ୍, ଦାଦା ଖାଲି ବାହାରେ ଅଛେ। ଆଉ ଯିଏ ଗଲେ ବାହାରେ ରହୁଛୁ, ବାହାରୁ ଦେଖୁଛୁ ଆଉ ଭାଗି ଯାଉଛୁ ହେତ୍କି ନ। ଆଉ ଯେନ୍ଟା ନଉଛୁ ତେନେ ଦେଇ ଦଉଛୁ ତାର୍ ମାକେ କି ତାର୍ ବାପାକେ। ସେ ଛୁଆଟା ଖାଇବି ବୋଇଲେ ଖାଇବା, ନହେଲେ ସୋଚ କାଣା କହେମା କହୁଁ ତ। ଏଇଟା ଯେ ନର୍ମାଲ୍ ବେଡ଼୍ରେ ଥିତା ହେଲେ ଛୁଆ ସାଙ୍ଗେ କିଛି ସମୟ ବିତେଇକେ ପଡ଼ତା ଭଲ୍, ମାନେ ଛୁଆ ସାଙ୍ଗେ ବସବ ଉଠବ ଟିକେ କି ପେସେଣ୍ଟ ସାଙ୍ଗେ ହେଲେ ଭଲ୍ ହେବା। ବାକି ଆଇସିୟୁରେ ତ ସେସବୁ ଏଲାଉ ନାଇନ ବିଲକୁଲ ବି, ଛୁଆ ସାଙ୍ଗେ ଭେଟ ହେବାର୍ ବିଲକୁଲ ବି ଏଲାଉ ନାଇନ। ହେଲେ ବି ରୀତା ବି ଭେଟ ହେଇପାରିଲା ଆଉ ଭାଉଜ ଘରେ ବି ଭେଟ ହେଲେ, ଲେକିନ୍ ମୋର୍ ବେଲେ ଯେନ୍ ନର୍ସଟା ଥିନେ ସେ ଦୁହିଟା ନର୍ସ ନ ମନା କରିଦେନେ, ତ ମୁଇଁ ବାହାରୁ ନ ଭେଟ ହେଇଛେ। କାଲି ତ ଯାଇ ପାରେ, ପରଦିନ ଆଡ଼େ ଫେର୍ ଯିବି ହେଲେ
କି କେନ୍ତା ବୋଲି ଭାବୁଛେଁ। ତ ଯିବି ବୋଲିକିରି କିଛି କାମ ନି ପଡ଼ୁ, ଯଦି କାମ ପଡ଼ବା ହେଲେ ସେଟା ବି ମୁସ୍କିଲ ହେ। ତ ଠିକ୍ ଅଛେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟା ବହୁତ ଲମ୍ବା ହେଲାନ। ଆଉ ଆପଣମାନକେ ଭିଡ଼ିଓ କେନ୍ତା ଲାଗଲା ଯେ କମେଣ୍ଟ କରିକିରି ବତାବେ। ଆଉ ଭାବୁ ହଁ, 2 ଦିନ 3 ଦିନ ହେଲାନ ଆପଣମାନକେ ଭିଡ଼ିଓ ନିହା ଛାଣେ ବିଲକୁଲ ବି। ଆଉ କାଁ କର୍ମା, ମୋର୍ ବି ହେ ଛୁଆର ଇଏ ହେଲା ଦିନୁ ଆଉ ତାର୍ନୁ ଆଘୁନୁ ବି ଦେହଟା ଟିକେ ଭଲ୍ ନି ଲାଗୁଥିଲା। ତ ସେଥିର୍ଲାଗି ବୋଲିକିରି ମାନେ ବହୁତ ୱିକ୍ ୱିକ୍ ଲାଗୁଛେ। ଆଉ ହାତ ଗୋଡ଼ ନା ଏତେ ବିନ୍ଧୁଛେ ଯେ କହୁଥିନି, ପୁରା ବହୁତ ଜୋରସେ ବିନ୍ଧୁଛେ ହାତ ଗୋଡ଼ ପୁରା ଆଙ୍କିରା ଫେର୍ ଜଲୁଛେ। ତ ଏଥିର୍ଲାଗି ବୋଲିକିରି ଭଲ୍ ନି ଲାଗୁଥିଲା। ତ ଭିଡ଼ିଓ ଏଡ଼ିଟ୍ କରିକି ବି ମନ୍ ନି ହଉଥିଲା କିଛି ନି, ମାନେ କାଁ କହିବି, ଏଡ଼ିଟ୍ ବି କରି ନି ପାରୁଥିଲି ବିଲକୁଲ ବି। ତ ସେଥିର୍ଲାଗି ବୋଲିକିରି ମୁଇଁ ଏଡ଼ିଟ୍ ନାଇଁ କରୁଥିଲି ଆଉ ଭିଡ଼ିଓ ନି ଛାଡ଼ୁଥିଲି। ତ ଆପଣମାନକେ ଭିଡ଼ିଓ କେନ୍ତା ଲାଗଲା ଯେ କମେଣ୍ଟ କରିକିରି ବତାବେ। ଆଉ ଭିଡ଼ିଓ ଯଦି ଭଲ ଲାଗୁଛେ ହେଲେ ଲାଇକ୍, କମେଣ୍ଟ, ସେୟାର କରିକେ ବିଲକୁଲ ବି ନି ଭୁଲବେ। ଆଉ ଚ୍ୟାନେଲ୍ରେ ଯଦି ନୂଆ ଅଛନ୍ ହେଲେ ଚ୍ୟାନେଲ୍କେ ଯାଇକରି ସବସ୍କ୍ରାଇବ୍ କରିଦେବେ, ପାଖେ ଥିବା ବେଲ୍ ଆଇକନ୍କେ ଦବେଇକରି ଅଲ୍କେ ପ୍ରେସ୍ କରିଦେବେ, ଯେନ୍ତି ଦ୍ୱାରା ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖେ ପହଞ୍ଚିଯିବା। ତ ଠିକ୍ ଅଛି ଫ୍ରେଣ୍ଡସ୍, ରହୁଛେ ଭିଡ଼ିଓଟା, ଆଉ ଦେଖାବି ଗୋଟେ ନୂଆ ଫ୍ରେଶ୍ ଏପିସୋଡ଼। ରହୁଛେ, ବାଏ ବାଏ,